ଆଗକୁ ମୁନା ଭାଇ ସହିତ ଆଉ ପୁଣି ଥରେ କାମ କରିବେ?
ଆକ୍ଚୁଆଲି ମୁନା ଭାଇ ମୋ ପାଇଁ ଜଣେ ଆକ୍ଟର ନୁହନ୍ତି, he is an inspiration. ଆଗକୁ ମୁନା ଭାଇଙ୍କ ସାଙ୍ଗରେ ମୁଁ ଇଏ କରିବି, because without Muna ଭାଇ ମୁଁ କିଛି ଇମାଜିନ୍ କରିପାରେନି।
ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କର ଗୋଟେ ନୂଆ ଫିଲ୍ମ।
ନା, ନିହାତି ଲାଇକ୍ ଏମିତି ନୁହଁ କି ମୁଁ ଚେଷ୍ଟା କରିନି। ମୁଁ ଏବେଠୁ ଗୁଡୁ ଗ୍ୟାଙ୍ଗଷ୍ଟର ଟାଇମ୍ରୁ ମୁଁ ରଚନା ମ୍ୟାଡ଼ାମଙ୍କ ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟରରେ ରଚନା ମ୍ୟାଡ଼ାମ ପାଇଁ ଚେଷ୍ଟା କରିଛି। ଗୋଟେ ପ୍ରୋଜେକ୍ଟ ତାର ଭବିଷ୍ୟତ ଥାଏ, ତାର ସଂଯୋଗ ଥାଏ। ଯେତେବେଳେ ଆମର ଫିଟିବ ସେ ଜିନିଷଟା, ଆମେ ନିଶ୍ଚିତ ସେଇଟା କରିବା।
ଜଣେ ଆର୍ଟିଷ୍ଟ ନାଁ ନେବି, ତପି ମିଶ୍ର, ସେ କହିଛନ୍ତି ଦଲାଲ ପ୍ରଡ୍ୟୁସର।
ଆହୁରି ମଧ୍ୟ ସେ କହିଛନ୍ତି ବ୍ଲାକ୍ ମନି ଲଗାଉଛନ୍ତି ପ୍ରଡ୍ୟୁସର ମାନେ ଓଡ଼ିଆ ଫିଲ୍ମରେ।
ରିସେଣ୍ଟଲି ମଧ୍ୟ ସୋସିଆଲ ମିଡ଼ିଆରେ ଖୁଲମ ଖୋଲା ପୋଷ୍ଟ କରୁଛନ୍ତି କି ଦୁର୍ଗା ଫିଲ୍ମର ପୋଷ୍ଟରକୁ ନେଇକି ଆକ୍ଟ୍ରେସ୍ ପୁନମ ମିଶ୍ରଙ୍କ ଉପରେ କ୍ୱେଶ୍ଚିନ୍ ପଚାରୁଛନ୍ତି, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ନାଁଟା କହିଲେ, ମୁଁ ତାଙ୍କର କ୍ରେଡିବିଲିଟି ତ ଏବେ ଯାଏଁ କ'ଣ ଜାଣିନି।
ନମସ୍କାର, ମୁଁ ନିୟତି।
ମୁଁ ଦୁର୍ଗେଶ।
ଆପଣମାନଙ୍କୁ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍ର ଗସିପ୍ ଟାଇମ୍ର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ଦମଦାର ଏପିସୋଡକୁ।
ଆଚ୍ଛା ନିୟତି।
ହାୟରେ ମୋ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଆରେ, କ'ଣ ପାଗଳ ହେଇଗଲଣି କି?
କାହିଁ ପାଗଳ ହେବି?
ଆରେ, ଏଇ ଯୋଉ ଗୀତଟା ଗାଉଛ, କ'ଣ ପାଇଁ ଗାଉଛ?
ଆରେ, ତମେ କ'ଣ ଜାଣିନ କି ଆଜି ଯିଏ ଆମର ଗେଷ୍ଟ ଆସିଛନ୍ତି ସେ କିଏ?
କିଏ?
ସେ ପା କଟକର ପ୍ରଡ୍ୟୁସର।
ଆଚ୍ଛା, କଟକର ପ୍ରଡ୍ୟୁସର ମାନେ ତମେ କଟକ ଫିଲ୍ମ ବିଷୟରେ କହୁଛ କି?
ହଁ।
ଆଚ୍ଛା, ତାହେଲେ ଭିଉଅର୍ସ ମାନଙ୍କୁ ଜଣେଇଦେବା, ସସ୍ପେନ୍ସ ରଖିବାନି। ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ଭିଉଅର୍ସ ମାନେ, ସିଏ ହେଉଛନ୍ତି ଜଣେ ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର ଓଲିଉଡ ଇଣ୍ଡଷ୍ଟ୍ରିର। ଚନ୍ଦ୍ରବଂଶୀ, ଶେଷ ରାତି ଏବଂ କଟକ ଭଳି ଅନେକ ସିନେମା ସେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି। ଆଜ ଏବେ ଆପଣ ଯେଉଁ ଗୀତଟି ଶୁଣୁଥିଲେ ରଙ୍ଗଲତା, ସେ ହେଉଛି କଟକର ଏକ ଦମଦାର ଆଇଟମ୍ ସଙ୍ଗ। ତେବେ ଆଉ ଲେଟ୍ କରିବାନି, ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। He is none other than Pritam Sahu. ଭାଇ, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆଉ ଆପଣ ମାନେ ଆମ ଶୋକୁ ଆସି କେମିତି ଲାଗୁଛି?
ଶୋ ଆସି ଭଲ ଲାଗୁଛି। ଆପଣମାନେ କେମିତି ଅଛନ୍ତି?
ଆମେ ତ ବହୁତ ଭଲରେ ଅଛୁ ସାର୍।
ଓକେ, ତ ଆପଣ କଟକ ଗେଟା ବହୁତ ବଢ଼ିଆ ଆକ୍ଟ କଲେ।
Thank you sir, thank you.
ତ ମୁଁ ଯିବା ପୂର୍ବରୁ ମୋତେ ପ୍ରୀତମ ପ୍ୟାରେଟା ବି ଦେଖେଇଦେବେ, ଯୋଉଟା ମୋର ଦଶହରାକୁ ଦୁର୍ଗା ଏବେ ଆସୁଛି।
ନିହାତି ଭାବରେ, ନିହାତି ଭାବରେ।
ଆଜ୍ଞା।
ଆଚ୍ଛା ପ୍ରୀତମ ବାବୁ, ଆପଣ ଏତେ ୟଙ୍ଗ ଅଛନ୍ତି, ପ୍ରଡ୍ୟୁସର ଲାଇନକୁ କେମିତି ଆସିଲେ ଆଉ ପ୍ରଡକ୍ସନକୁ ହିଁ କାହିଁକି ମାନେ ଚୁଜ୍ କଲେ?
Because ମୋତେ ଫିଲ୍ମସ୍ ବହୁତ ଭଲ ଲାଗେ ଆଣ୍ଡ ଫିଲ୍ମସକୁ ନେଇକି ଗୋଟେ ପ୍ୟାସନ୍ ଅଛି। ଆଣ୍ଡ ଯେହେତୁ କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମସ୍ ମୋତେ କରିବାର ଥିଲା, ତ ସେଥିପାଇଁ ମୁଁ ମାନେ ଡିସାଇଡ଼୍ କଲି କି ଫିଲ୍ମ ମେକିଂରେ ପଶିବି।
ନିଶ୍ଚିତ ଭାବେ ଆପଣ ଏତେ ୟଙ୍ଗ ଆଣ୍ଡ ଡାଇନାମିକ୍, ଆକ୍ଟିଂ ଲାଇନକୁ କେବେ ଯିବାକୁ ତ ଭାବୁଥିବେ ନିହାତି, କେବେ ନା କେବେ ଥିବ କି ନାଇଁ ମୁଁ ୟଙ୍ଗ ଅଛି, ମାନେ ମୋର ଆକ୍ଟିଂ ସ୍କିଲ୍ସ ବି ଅଛି। କାରଣ ଆପଣ ପ୍ରଡକ୍ସନ ଲାଇନକୁ ଯେତେବେଳେ ଆସିଥିଲେ, ଆପଣ ଆକ୍ଟିଂ ବିଷୟରେ ଆପଣଙ୍କର ଅନେକ ଧାରଣା ଥିବ। କେବେ କେବେ ଭାବିଛନ୍ତି କି ମୁଁ ବି ଆକ୍ଟିଂ କଲେ ଭଲ ହୁଅନ୍ତା?
ଭାବିନି, ବଟ୍ ୟେସ୍, ଫିଲ୍ମ ଲାଇନ୍ସରେ ଅଛୁ ମାନେ ଡେଫିନେଟଲି ଆକ୍ଟିଂକୁ ନେଇକି କିଛି ଗୋଟେ ୱିକନେସ୍ ରହିବ। ବଟ୍ ମୁଁ ଯେବେ ବି ଆକ୍ଟିଂକୁ ଆସିବି, ମୁଁ ପୁରା ଭଲ ୱେରେ ପ୍ରିପାରେସନ୍ କରିକିରି ମୁଁ ଆକ୍ଟିଂକୁ ଆସିବି। ତ ଏବେ କିଛି ଫିଲହାଲ ପ୍ଲାନ୍ ନାହିଁ, ଯେବେ ହେବ ମୁଁ ଡେଫିନେଟଲି ଆନାଉନ୍ସ କରିବି ତାକୁ।
ଡେଫିନେଟଲି। ତେବେ ଆପଣଙ୍କର ଯେଉଁ ଫାର୍ଷ୍ଟ ଫିଲ୍ମ ଥିଲା ଶେଷ ରାତି କହୁଛନ୍ତି, ଶେଷ ରାତିରୁ ଚନ୍ଦ୍ରବଂଶୀ, ମଝିରେ ଗୋଟେ ହିଟ୍ ଫିଲ୍ମ ଥିଲା କଟକ, ଏ ଯେଉଁ ଜର୍ଣ୍ଣିଟା କେମିତି ଥିଲା?
ଭେରି ବିଜି ଆକ୍ଚୁଆଲି। ଗୋଟେ ସିନେମା ସରେ ତ ଆଉ ଗୋଟେ ଆରମ୍ଭ ହୁଏ, ଆଉ ଗୋଟେ ସରେ ତ ଆଉ ଗୋଟେ ଆରମ୍ଭ ହୁଏ। ତ ଓଡ଼ିଶାରେ ଗୋଟେ ଚ୍ୟାଲେଞ୍ଜ ଥାଏ, ଆମେ ଗୋଟେ ସିନେମା ବନେଇବା ପାଇଁ ଆମକୁ 5ରୁ 6 ମାସ ସମୟ ଥାଏ। ତ ସେଥିପାଇଁ ମୁଁ କହିଲି ବହୁତ ବିଜି। ଗୋଟେ ସିନେମା ଷ୍ଟାର୍ଟ ହେଇକି ସରୁ ସରୁ ନେକ୍ସଟ ସିନେମାର ସ୍କ୍ରିପ୍ଟରେ କାମ ଆରମ୍ଭ ହେଇଯାଇଥାଏ, ସେ ସ୍କ୍ରିପ୍ଟ କାମ ସରିଯାଇଥାଏ, ଫେର ପ୍ରି ପ୍ରଡକ୍ସନ୍ ଚାଲୁ ହୁଏ, ଫେର ସୁଟିଂ ଷ୍ଟାର୍ଟ ହୁଏ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଜର୍ଣ୍ଣି। ତ ମୁଁ ଏବେ ମଝିରେ ଆଉ କିଛିଟା ସିନେମା ପରେ ଗୋଟେ ଛୋଟ ନିଜ ପାଇଁ ଗୋଟେ ବ୍ରେକ୍ ନେବାକୁ ଭାବିଛି। ତ yes, it was very busy and ଟାଇଟ୍ ଥିଲା, ବଟ୍ ଗୋଟେ ଭଲ ଏକ୍ସପିରିଏନ୍ସ, ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା।
ମାନେ ସେଡ୍ୟୁଲଟା ପୁରା ଟାଇଟ୍ ଥିଲା ଆପଣଙ୍କର? ନିଶ୍ଚିତ ଭାବରେ। ଆଚ୍ଛା, ଆପଣ ଓଲ୍ଡ ଷ୍ଟାର ମାନଙ୍କୁ ନେଇକି କାମ କରିଛନ୍ତି, କିଛିଟା ଓଲ୍ଡ ଷ୍ଟାର, କିଛିଟା ନ୍ୟୁ ଷ୍ଟାର ମାନଙ୍କୁ ନେଇକି ମଧ୍ୟ କାମ କରୁଛନ୍ତି। ଓଲ୍ଡ ଆର୍ଟିଷ୍ଟ ଆଉ ନ୍ୟୁ ଆର୍ଟିଷ୍ଟ ମାନଙ୍କ ଭିତରେ ଫରକଟା କ'ଣ?
ନ୍ୟୁ ଆର୍ଟିଷ୍ଟ ହେଲେ ଆମର ଫ୍ୟୁଚର, ବଟ୍ ସେମାନେ ବହୁତ ଜିନିଷ ଶିଖିବା ଦରକାର, ଲାଇକ୍ ଟେମ୍ପରାମେଣ୍ଟ ଆଉ ମାନେ କେମିତି ଚ୍ୟାଲେଞ୍ଜିଂ ଏନଭାୟରନମେଣ୍ଟରେ କେମିତି କମ୍ପ୍ଲିଟ୍ କରିକିରି କେମିତି ଫିଲ୍ମଟା ରିଲିଜ୍ ହେବା ଯାଏ, କେମିତି ପ୍ରମୋସନ୍। ସେମାନେ ନୂଆ ଜିନିଷକୁ ନେଇକି ଇକ୍ୱିପ୍ଡ, ବଟ୍ ସେମାନଙ୍କ ବି ପ୍ରୋବ୍ଲେମ୍ ରହୁଛି। ଲାଇକ୍ ଆଜିକା ଡେଟ୍ରେ ବେଳେବେଳେ ଥାଏ ଗୋଟେ ଜିନିଷ, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆମର ପୁରୁଣା ଆର୍ଟିଷ୍ଟ ଯେଉଁମାନେ ଯେଉଁ ଥିଲେ, ସେମାନଙ୍କର ଯେଉଁ ଥାଏ ଗୋଟେ ଡିସିପ୍ଲିନ୍, ସେଇଟା ସେମାନଙ୍କର ବହୁତ ମାନେ that was their USP. But ଆଜିକା ଡେଟ୍ରେ ନୂଆ ପିଲା, ମୁଁ କହୁନି ସେ are not discipline, ବହୁତ ନୂଆ ପିଲା ସେ କରିଛୁ ଆମେ କାମ କରିଛି, ସେମାନେ ବହୁତ ଡିସିପ୍ଲିନ୍ ବି, ବଟ୍ ଏଇସବୁ ଜିନିଷକୁ ନେଇକି ସେମାନେ ଆହୁରି ଇମ୍ପ୍ରୁଭ୍ କରିବା ଦରକାର।
ତ ପଏଣ୍ଟ ହେଲା କି ଯେମିତି ଆମେ ଗୋଟେ କ୍ରିକେଟ ମ୍ୟାଚ୍, ଇଣ୍ଡିଆନ୍ ଟିମ୍ ଯେତେବେଳେ ଧୋନିରୁ ବିରାଟ କୋହଲିକୁ ଆସିଥିଲେ, ତ ସେଇଥିରେ MS Dhoni ବି ଥିଲେ, ବିରାଟ କୋହଲି ବି ଥିଲେ, ରାଇଟ୍?
ହୁଁ ହୁଁ ହୁଁ
ଏବେ ବିରାଟ କୋହଲି ଆସିଲା ପରେ ରିଷଭ ପନ୍ତ ବି ଅଛନ୍ତି। ଏବେ ବିରାଟ କୋହଲି ଯିବା ଟାଇମ୍ ଆସିଲାଠୁ ଶୁଭମନ ଗିଲ୍ ଆସୁଛନ୍ତି, ନୂଆ ପିଲା ଆସୁଛନ୍ତି। ତ ସେମ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ there should be a mix of experience and there should be a mix of freshmans. ତ ଯେଉଁ ଆମର ଏକ୍ସପିରିଏନ୍ସ ମାନେ ତାଙ୍କ ଏକ୍ସପିରିଏନ୍ସଟା ସେୟାର କରିପାରିବେ ଆଣ୍ଡ ଫ୍ରେଶମେନ୍ ଯଦି ଭଲ ଲର୍ଣ୍ଣର ଥିବେ, if they are a good learner, ସେମାନେ ଆମର ତାଙ୍କଠୁ ବି ବହୁତ ଜିନିଷ ଶିଖିବେ। ତ ସେଥିପାଇଁ ଗୋଟେ ବାଲାନ୍ସ ରଖିବା ନିହାତି ଦରକାର। ପ୍ଲସ୍ ଆଡ଼ିସନାଲି ଆଉ ଗୋଟେ ଜିନିଷ, ଅଡ଼ିଏନ୍ସଙ୍କର ନିଡ଼୍ଟା କ୍ୟାଟର କରିବା, କାହିଁକି ଆମର ବିଭିନ୍ନ ଏଜ୍ ଗ୍ରୁପ୍ର ଅଡ଼ିଏନ୍ସ ଥାଆନ୍ତି, ରାଇଟ୍? କାଲିକା ଡେଟ୍ରେ ଆମକୁ ବି ଯେତେବେଳେ 50-60 ବର୍ଷ ହେଇଯିବ, ଆମେ ବି ଆଜିକା ଡେଟ୍ରେ ଆମେ ଯାହାକୁ ଦେଖୁଛୁ, ଆମେ ଚାହିଁବୁ ତାଙ୍କୁ ଦେଖିବା ଲାଗି, ପ୍ଲସ୍ ନୂଆ ପିଲାଙ୍କୁ ବି ଦେଖିବୁ। ବଟ୍ ଏଇଟା ଗୋଟେ ମାନେ packaging wise it will be good.
ଗୋଟେ Balance ରହିବ ଆଉ।
Absolutely.
ତ ଆପଣ କଟକ ଆଉ ସୂର୍ଯ୍ୟବଂଶୀ ଆଉ ଗୁଡୁ ଗ୍ୟାଙ୍ଗଷ୍ଟରରେ ମୁନା ଭାଇଙ୍କୁ ନେଇଛନ୍ତି, ତ ଆଗକୁ ମୁନା ଭାଇ ସହିତ ଆଉ ପୁଣି ଥରେ କାମ କରିବେ? ଯଦି କାମ କରୁଛନ୍ତି, ତାହେଲେ ରଚନା ବାନାର୍ଜୀ ସହିତ ଗୋଟେ ଫିଲ୍ମ ହେଲେ କେମିତି ହୁଅନ୍ତା?
ମୁନା ଭାଇ, ଆକ୍ଚୁଆଲି ମୁନା ଭାଇ ମୋ ପାଇଁ ଜଣେ ଆକ୍ଟର ନୁହନ୍ତି, he is an inspiration. ମୁଁ ନିଜକୁ କୁହେ ମୁଁ ତାଙ୍କର one of the biggest fan.
ସେ ତ ଲେଜେଣ୍ଡ ହିରୋ ବୋଲି କହିବାକୁ ଗଲେ ଚଳିବ।
Is a legend, absolutely. ସିଏ ତ ମୁନା ଭାଇଙ୍କୁ ମୁଁ ମୋର ସବୁ ସିନେମାରେ ରଖିବାକୁ ଚାହେଁ, କାହିଁକି ମୁଁ ତାଙ୍କୁ ଦେଖିଲେ ହିଁ ମୁଁ ବହୁତ ଖୁସି ଲାଗେ ମୋତେ। ବଟ୍ ଏବେ ଯେଉଁ ରିସେଣ୍ଟଲି ଇଲେକ୍ସନ୍ ପରେ ସେ ଟିକେ ତାଙ୍କର ମାନେ ଯେଉଁ କାମରେ ବହୁତ ବ୍ୟସ୍ତ ଅଛନ୍ତି। ଟିକେ ଏଇଟା ଷ୍ଟେବଲ୍ ଇଏ ହେଲା ପରେ ଡେଫିନେଟଲି ମୁଁ ଆଗକୁ ମୁନା ଭାଇଙ୍କ ସାଙ୍ଗରେ ମୁଁ ଇଏ କରିବି, because without Muna ଭାଇ ମୁଁ କିଛି ଇମାଜିନ୍ କରିପାରେନି। That's true.
ନାଇଁ, ଯୋଉ ରଚନା ବାନାର୍ଜୀ ସହିତ ଗୋଟେ ଯଦି ନୂଆ ଫିଲ୍ମ ଆସନ୍ତା,
ଆଚ୍ଛା,
ମାନେ ମୁଁ କହିବା କଥା କି
ଓଡ଼ିଶାର ଦର୍ଶକ ମାନେ ବି ବହୁତ ଖୁସି ହୁଅନ୍ତେ।
ନା ନା, ଡେଫିନେଟଲି।
ଏଣ୍ଡ ଓଡ଼ିଶାର ଦର୍ଶକ ମାନେ ଆତୁଳ ଭଳିଆ ଅନେଇକି ଅଛନ୍ତି ଯେ କେବେ ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କର ଗୋଟେ ନୂଆ ଫିଲ୍ମ ଆସିବ ବୋଲି।
ନା ନା, ନିହାତି। ଲାଇକ୍ ଏମିତି ନୁହଁ କି ମୁଁ ଚେଷ୍ଟା କରିନି। ମୁଁ ଏବେଠୁ ଗୁଡୁ ଗ୍ୟାଙ୍ଗଷ୍ଟର ଟାଇମ୍ରୁ ମୁଁ ରଚନା ମ୍ୟାଡ଼ାମଙ୍କ ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟରରେ ରଚନା ମ୍ୟାଡ଼ାମ ପାଇଁ ଚେଷ୍ଟା କରିଛି, ମୁଁ କଟକ ବେଳକୁ ବି ଚେଷ୍ଟା କରିଛି, ମୁଁ ଚନ୍ଦ୍ରବଂଶୀ ଟାଇମ୍ରେ ବି ଚେଷ୍ଟା କରିଛି।
କିନ୍ତୁ ସେ ନାଇଁ କରିଛନ୍ତି।
ରାଇଟ୍, ସେ ଡିନାଇ କରୁନା, ମାନେ ସିଏ ତାଙ୍କର କହିବା କଥା କି ସିଏ ଏବେ ତାଙ୍କ ଲାଇଫ୍ରେ ଏତେ ବ୍ୟସ୍ତ ହେଇଯାଇଛନ୍ତି ବେଙ୍ଗଲରେ, ତାଙ୍କର ନିଜର ବିଜନେସ୍, ତାଙ୍କର ସବୁ ସେଇଭଳି, ତ ତାଙ୍କୁ ଓଡ଼ିଶା ଆସିକିରି ମାନେ ସେ ସେତିକି ସମୟ ବାହାର କରିପାରୁନାହାନ୍ତି। ଇଭେନ୍ ତାର ସଲ୍ୟୁସନ୍ ହିସାବରେ ମୁଁ ତାଙ୍କୁ କହିଥିଲି, ଦରକାର ପଡ଼ିଲେ ମୁଁ ମୋ ୟୁନିଟ୍କୁ କୋଲକାତା ନେଇକି ଯାଇକି ବି ସେଠି କରିଦେବି। ବଟ୍ ରାଇଟ୍, ବଟ୍ ଅଗେନ୍ ଗୋଟେ ପ୍ରୋଜେକ୍ଟ ତାର ଭବିଷ୍ୟତ ଥାଏ, ତାର ସଂଯୋଗ ଥାଏ।
ନିଶ୍ଚିତ
ଯେତେବେଳେ ଆମର ଫିଟିବ ସେ ଜିନିଷଟା, ଆମେ ନିଶ୍ଚିତ ସେଇଟା କରିବା।
ନାଇଁ, ଆମେ ଗୋଟେ କ୍ୟୁରିଓସିଟି ପାଇଁ ଆମେ କଥା ହଉଥିଲୁ, ଆଜ୍ ଏ ଆଙ୍କର ଆମେ କଥା ହଉଥିଲୁ କି ରଚନା ବାନାର୍ଜୀ ସ୍କ୍ରିପ୍ଟର ସନ୍ଧାନରେ ଅଛନ୍ତି, କାରଣ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ପଚରା ହେଇଥିଲା କି ସିଏ ସ୍କ୍ରିପ୍ଟର ସନ୍ଧାନରେ ଅଛନ୍ତି, ଯେତେବେଳେ ଭଲ ସ୍କ୍ରିପ୍ଟ ଆସିବ, କିଛି ଦମଦାର ସ୍କ୍ରିପ୍ଟ ଆସିବ, ତାହେଲେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ପୁଣି ବ୍ୟାକ୍ କରିବେ। ଏଇଟା କ'ଣ ସତ କି?
ଏଇଟା ସତ କଥା। ସେଥିପାଇଁ ଆମେ କହୁଛୁ ଆମର ଯେତିକି ସ୍କ୍ରିପ୍ଟ ସବୁ ହେଉଛି, ଆମେ ମୁନା ଭାଇଙ୍କୁ ବି ଶୁଣାଉ, ଆମେ ତାଙ୍କୁ ବି ଶୁଣାଉ ସେ ଜିନିଷଟା। ବଟ୍ ଅଗେନ୍ ଆମେ ଭାବୁଛେ ସ୍କ୍ରିପ୍ଟଟା ବହୁତ ଭଲ, ତାଙ୍କୁ ସିଏ ବି ନିଜେ କନଭିନ୍ସ ହେବା ଦରକାର। ତ ସେଥିପାଇଁ ସେ ଅପସନ୍ସଟା ମୁଁ କେବେ ମାନେ ବନ୍ଦ କରିନି। ଯେବେ ଯେବେ ଆମର ସ୍କ୍ରିପ୍ଟ ହୁଏ, ମୁଁ I was the first one to let her know କି ଏଇଆ ଏଇଆ ସ୍କ୍ରିପ୍ଟ ହେଇଛି। ସେ ଯଦି ତାଙ୍କୁ ଗୋଟେ କୋଉଟା ଭଲ ଲାଗିବ, କହିବେ କରିବା ପାଇଁ, ୟେସ୍, ସେଇଟା ହେବ। ତ ସେଥିପାଇଁ ମୁଁ କିଛି ପ୍ରମିସ୍ କରିପାରୁନି ସିଏ ଏଇଠି କେବେ କରିବେ, ବଟ୍ ୟେସ୍, ମୁଁ ମୋର ସବୁ ସିନେମାରେ ସେ ଚେଷ୍ଟାଟା ଚଲେଇଥାଏ।
କାରଣ ଆପଣ ଜାଣିଥିବେ ଯେ 90sରେ ତାଙ୍କର ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସୁଥିଲା, ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ସିଦ୍ଧାନ୍ତ ରଚନା ଯୋଡ଼ି। ତାହେଲେ ଆମର ଗସିପ୍ ଟାଇମ୍ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଭିଉଅର୍ସ ମାନଙ୍କୁ ଆଶ୍ୱାସନା ଦେବେ କି ଆପଣ କାଲକାଟା ହଉ କି ଓଡ଼ିଶା ହଉ, ଯୋଉଠି ବି ହଉ, ଦୁଇ ଜଣଙ୍କୁ ନେଇକି ଗୋଟେ ଦମଦାର ଫିଲ୍ମ ଆଗକୁ ଆଣିବେ, ଏଇଟା କମିଟମେଣ୍ଟ ଦେଇପାରିବେ?
କମିଟମେଣ୍ଟ ମାନେ ମୁଁ ଏଇଆ କମିଟମେଣ୍ଟ ଦେଇପାରିବି, ମୁଁ ପ୍ରତି ସିନେମାର ମୋର ସ୍କ୍ରିପ୍ଟ ଯେତେବେଳେ ହେବ, ମୁଁ ରଚନା ମ୍ୟାଡ଼ାମଙ୍କ ପାଖକୁ ଯାଇକି ତାଙ୍କୁ ଟ୍ରାଏ କରିପାରିବି। ସେଇଟା ମୁଁ କରୁଛି ବି ଏବେ ଯାଏଁ।
ଆଜ୍ଞା,
ବଟ୍ ଏଇଟା କମିଟମେଣ୍ଟ ମୁଁ ଦେଇପାରିବିନି, କାହିଁକି ସେ ଦୁଇ ଜଣଙ୍କୁ ଏକାଠି ଆଣିବା ପାଇଁ, କାହିଁକି ସେଇଟା ମୋ ହାତରେ ନାହିଁ। ଆମେ ଚେଷ୍ଟା କରିପାରିବା, ଆଶା କରିପାରିବା ଆମେ ସମସ୍ତେ, କାହିଁକି ରଚନା ମ୍ୟାଡ଼ାମ ବି ନିଜେ ରାଜି ହେବା ଦରକାର।
ଖାଲି ଆପଣ ଆଶା କରିପାରିବେ ଯେ ସେ ଆସିବେ।
କାହିଁକି ଇଭେନ୍ ଗୋଟେ ଅନ୍ ଆ ଲାଇଟର ନୋଟ୍, ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ କରିଥିଲି, ମୁଁ ସେତେବେଳେ ଏତେ ମ୍ୟାଚିଓର ନଥିଲି, କାହା ସାଙ୍ଗରେ କେମିତି କଥା ହୁଅନ୍ତି।
ହଁ, ନିଶ୍ଚିତ
ତ ମୁଁ ତାଙ୍କୁ ସେଇ ଟାଇମ୍ରେ ମୁଁ ତାଙ୍କୁ କଲ୍ କରିଥିଲି ରଚନା ମ୍ୟାଡ଼ାମକୁ, ଆଣ୍ଡ ମୁଁ ତାଙ୍କୁ କହିଥିଲି ସେଇ ଟାଇମ୍ରେ କି ଆମେ ଏମିତି ଏମିତି କରୁଛୁ, ଏମିତି ଏମିତି ଏଇଆ ଏଇଆ ଜିନିଷ। ତ ସିଏ ମୋତେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଥିଲେ କି ଆପଣ କାହିଁ ଭାବୁଛନ୍ତି ମୁଁ ଯାଇକି ଓଡ଼ିଶାରେ କାମ କରିବି? କାହିଁକି ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରୁଥିଲି ସେମାନେ ତ ଆଉ ନାହାନ୍ତି, କିଏ ଚାଲିଗଲେଣି ବା କିଏ ରିଟାୟାର୍ଡ଼ ହେଇଗଲେଣି ବହୁତ। ମୁଁ ଏବେ କାହିଁ ଯାଇକି କରିବି? ମୋତେ ମାନେ ମୋର ସେଇ ମୋଟିଭେସନଟା କେମିତି ଆସିବ? ମୁଁ ତାଙ୍କୁ ସେଇଠି ଗୋଟେ ଆନ୍ସର୍ ଦେଇଥିଲି, ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଆପଣ ଯାହା ଅଛନ୍ତି, ସାରା ଭାରତରେ ସବୁଠୁ ଅଧିକା ଭଲ ପାଇବା ଆପଣଙ୍କୁ ଓଡ଼ିଶାରୁ ମିଳିଛି। ସୁପରଷ୍ଟାରର ଆଖ୍ୟାଟା ଆପଣଙ୍କୁ ଓଡ଼ିଶାରେ ମିଳିଛି,
ନିହାତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଉ କେଉଁଠି ହେଇନି। ତ ମୁଁ ସେଇ ଜୋସ୍ରେ ତାଙ୍କୁ ସେଇଟା ବି କହିଛି, ଆଣ୍ଡ ତଥାପି ମୁଁ ଆଶା ହାରିନି, ମୁଁ ସବୁ ସିନେମାରେ ତାଙ୍କୁ ପୁଶ୍ କରେ। ଆଶା କରୁଛି କି ସ୍କ୍ରିପ୍ଟ ଆମେ କରିଚାଲୁ, ଯେମିତି ସିନେମା କରୁ, କିଛି ଗୋଟେ ଆଉଟ୍ ଅଫ୍ the box ଆସେ ଜିନିଷଟା, ଯେବେ ହେବାର ଥିବ ସେ ନିଶ୍ଚିତ ସେଇଟା ହେବ।
ତାପରେ ଆଗ ଫିଲ୍ମ ସହିତ ଏବେକାର ଫିଲ୍ମ ତୁଳନା କଲେ ତ ବହୁତ ବଡ଼ ଡିଫରେନ୍ସ ଅଛି।
ଟାଇମ୍ ଅନୁସାରେ ସିନେମା ହୁଏ, ଆମେ କେବେ କମ୍ପେୟାର କରିହେବନି, କାହିଁକି ସିନେମା ହେଲା ଏଇଟା ହେଲା ଗୋଟେ ମାନେ ଆମେ ଯେମିତି ରୋଷେଇ କରୁ, ଆପଣ ରୋଷେଇ କରିବା ପୂର୍ବରୁ ଆପଣ ଏଇଆ କହିପାରିବେ ସେ ରୋଷେଇଟା ମୁଁ ଭଲ କରିବି, ଏଇଆ କରିବି, ମୁଁ ପାଲକ ପନିର କରିବି କି ମୁଁ ତାଟିଆ ବସା କରିବି, ଏଇ ଜିନିଷଟା ଆପଣ କହିପାରିବେ। କିନ୍ତୁ ଟେଷ୍ଟ ଆପଣ କେବେ କହିବେନି କି ମୁଁ ଏଟାକୁ ଖରାପ ୱେରେ ରୋଷେଇ କରିବି।
ହଁ, ନିଶ୍ଚିତ।
ଆପଣ ଗୋଟେ ଇଣ୍ଟେନସନ୍ରେ କରିଥିବେ, ରୋଷେଇ ହେଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତି ହେଲା, ବଟ୍ ଆପଣଙ୍କ ଇଣ୍ଟେନସନ୍ଟା ଭଲ ଥାଏ କି ମୁଁ କେମିତି ଭଲ ରୋଷେଇଟା କରିବି, ରାଇଟ୍? ତ ସେଇଭଳି ଏଇ ଜିନିଷଟା।
ମାନେ ଆପଣ କହୁଛନ୍ତି ଜଣେ ପ୍ରଡ୍ୟୁସର ଇଚ୍ଛା ଥାଏ କି ସେ ଭଲ ଫିଲ୍ମ କରିବ, କିନ୍ତୁ କ'ଣ ହବ ସେଟା ଅଡିଏନ୍ସଙ୍କ ଉପରେ।
ଆବସଲ୍ୟୁଟଲି। କାହିଁକି ବହୁତ ବହୁତ ଲୋକ ଏଥିରେ ଡିପେଣ୍ଡେଣ୍ଟ ଥାନ୍ତି, ରାଇଟ୍?
ଆଜ୍ଞା।
ତ ଆମେ ଗୋଟେ ସିନେମା କଲା ବେଳକୁ ଗୋଟେ ସିନେମା ଗୋଟେ ଖାଲି ପ୍ରଡ୍ୟୁସର ଆଉ ଡିରେକ୍ଟରର ବି ନଥାଏ। ଇଭେନ୍ ଗୋଟେ ପ୍ରଡ୍ୟୁସର ଯେତେବେଳେ ଡିସାଇଡ଼୍ କରେ ଗୋଟେ ସିନେମା କରିବା ପାଇଁ, ଷ୍ଟୋରିଟା ସିଏ ବାଛନ୍ତି। ତ ଷ୍ଟୋରିଟା ଏବେ ଅନ୍ୟ ଲୋକଙ୍କୁ କେମିତି ପସନ୍ଦ ଆସିବ ସେଇଟା that is a question. ଆମର ଟିମ୍ ଥାନ୍ତି ଯିଏ ଷ୍ଟୋରିଟାକୁ ସିଲେକ୍ଟ କରନ୍ତି, ବଟ୍ ବେଳେବେଳେ ସେଇଟା ବ୍ୟାକଫାୟାର କରିଯାଏ, ରାଇଟ୍?
ହଁ।
ନହେଲେ ୟଶ ଚୋପଡ଼ାଙ୍କର ବି ମୁଭି ଫ୍ଲପ୍ ହେଇଛି, କରଣ ଜୋହରଙ୍କ ବି ମୁଭି ଫ୍ଲପ୍ ହେଇଛି। ସେମାନେ ତ ଏତେ ନାମୀ ଦାମୀ ଏକ୍ସପିରିଏନ୍ସ ଭଲ ଇଏ, ସେମିତି ହେଲେ ତାଙ୍କ ଷ୍ଟୋରିଟା ବି ଲୋକ ପସନ୍ଦ କରିନାହାନ୍ତି, ରାଇଟ୍? ତ ସେଇଭଳି ଜିନିଷ ମାନେ ଆମେ ଆମର ରଖିଛୁ, ତାପରେ ଡିରେକ୍ଟରଟା ସିଲେକ୍ଟ କରିବୁ, ଡିରେକ୍ଟର ତାଙ୍କ ଭିଜନ ହିସାବରେ କରିବେ, ସେଟା ଫେର ଲୋକଙ୍କୁ କେମିତି ପସନ୍ଦ ଆସିବ କିଏ ଜାଣିନାହାନ୍ତି, ରାଇଟ୍? ତାପରେ ଆମେ ଯେଉଁ ଆର୍ଟିଷ୍ଟକୁ ନେବୁ, ଏବେ ଆମର ଅଜୟ ଦେବଗନ ସିଂହ ମୁଭି ବି କରିଛନ୍ତି ପୋଲିସ ଇଏରେ,
ହୁଁ,
ହୁଁ
ଫେର ସିଏ ଗଙ୍ଗାଜଲ ବି କରିଛନ୍ତି।
ନିଶ୍ଚିତ।
ହୁଁ ହୁଁ ହୁଁ
ବଟ୍ ସିଂଘମ ନୋ ଡାଉଟ୍ ଦୁଇଟା ଯାକ ହିଟ୍ ସିନେମା, ବଟ୍ କାହିଁକି ଗଙ୍ଗାଜଲ ପାଇଁ ତାଙ୍କୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା? ତାଙ୍କର ଗୋଟେ ସେଇଥିରେ ଗୋଟେ ଅଲଗା, ସେଥିରେ କ୍ରେଡ଼ିଟ୍ ଯାଉଛି ସବୁ ଡିରେକ୍ଟରକୁ। ଷ୍ଟୋରି ସେମ୍ ଦୁଇଟା ଯାକର, ଦୁଇଟା ଯାକ ପୋଲିସ ଗେଟଅପ୍।
ହୁଁ ହୁଁ
ବଟ୍ ସେଇଭଳି ମୁଁ କହିବାର ପଏଣ୍ଟ ହେଲା, ଗୋଟେ ସିନେମାର ଗୋଟେ ବହୁତ ସାରା ଜିନିଷ ଡିପେଣ୍ଡେଣ୍ଟ ଇଏ ହେଇକି ଥାନ୍ତି, ଆମେ ଚେଷ୍ଟା କରିପାରିବା, ବାକି ରହିଲା ଭଗବାନଙ୍କ ଇଚ୍ଛା, ଆମ ନିୟତ, ଆମ ଇଣ୍ଟେନସନ୍ସ କେମିତି ଅଛି, ଦର୍ଶକଙ୍କ ଭଲ ପାଇବା, ଏ ସବୁକୁ ନେଇକି ସିନେମାଟା ହୁଏ।
ନିହାତି ଗୋଟେ କ୍ୱାଲିଟି ମୁଭି ପଛରେ ଅନେକ ଆର୍ଟିଷ୍ଟ ମାନଙ୍କ ହାତ ଥାଏ।
ଆବସଲ୍ୟୁଟଲି, ନିଶ୍ଚିତ।
ନିହାତି। ତେବେ ଆପଣ ମୁନା ଭାଇଙ୍କୁ ଯୋଉ ନେଇକି କାମ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଲରେଡ଼ି ଆପଣଙ୍କ ଫିଲ୍ମରେ ନଜର ଆସିଛନ୍ତି, ଦର୍ଶକମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି ଦେଖିକି। କିନ୍ତୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଓଲିଉଡ଼ର ଯେ ସୁପରଷ୍ଟାର ଆମର ଯେଉଁ କୁହାହୁଏ ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ତାଙ୍କୁ ନେଇ କାମ କରିନାହାନ୍ତି। କେବେ କରିବେ ତାଙ୍କୁ ନେଇ କାମ?
ଯେବେ ସିଏ ରାଜି ହେବେ ସେବେ କରିବେ।
ମାନେ ଆପଣ ଆପ୍ରୋଚ କରିଛନ୍ତି?
ମୁଁ ଆପ୍ରୋଚ୍ କରିଛି।
ଆଚ୍ଛା, ମାନେ ପ୍ରୋବ୍ଲେମ କ'ଣ ରହିଛି?
ଆଚ୍ଛା।
ସ୍କ୍ରିପ୍ଟରେ ପ୍ରୋବ୍ଲେମ ରହିଛି ନା କ'ଣ ରହିଛି?
ନା, ଆକ୍ଚୁଆଲି ମୋର ଗୋଟେ ଥଟ୍ ପ୍ରୋସେସ୍ ହେଲା, because ମୋ ପାଇଁ ସିନେମାଟା ହେଲା ମୁଁ କାଲି ଗୋଟେ ଜାଗାଟେ କିଣିକି ମୋର ଗୋଟେ ମୁଁ ଘର ତିଆରି କରୁଛି।
ହୁଁ।
ତ ମୁଁ ମୋର ଘରେ ମୋର ଡ୍ରଇଂ ରୁମ୍ଟା କେମିତି ହେବ, ମୋର ବେଡ଼ରୁମ୍ଟା କେମିତି ହେବ, ମୋ କିଚେନ୍ଟା କେମିତି ହେବ, ସେଟା ପୁରା ଅଧିକାର ସେଟା ମୋ ଉପରେ ରହିବା କଥା, because I am investing the money. ଆଉ ସେଇଭଳି ସିନେମାଟା ଆମେ ତ ମଜାମସ୍ତି ପାଇଁ କରୁନୁ, ଆମେ ସିନେମା ଗୋଟେ ବିଜନେସ୍ ହିସାବରେ କରୁଛୁ।
ହୁଁ ହୁଁ
କାଲିକା ଡେଟ୍ରେ ଯଦି ସିନେମାଟା ମୁଁ ମୋର ଟିମ୍କୁ ନେଇକରି ମୁଁ ମୋ ହିସାବରେ ସିନେମାଟା କଲି, ଯେଉଁଟା କାଲିକା ସିନେମା ଭଲ ହେଲେ ବି ମୋତେ ଖୁସି ଲାଗିବ, ମୁଁ ମୋ ଟିମ୍କୁ କ୍ରେଡ଼ିଟ୍ ଦେବି, ଖରାପ ହେଲେ ବି ମୋ ରେସ୍ପନ୍ସିବିଲିଟିଟା ମୁଁ ନେବି। ମୁଁ କେବେ କାହା ଉପରେ ଦୋଷ ଦେବିନି କି ତମେ ମୋ ସିନେମାଟାକୁ ଏମିତି କରିଦେଲ ସେମିତି। ସେଇ
ହଁ
ଏକ୍ଜାକ୍ଟଲି।
ଜିନିଷ ପାଇଁ ମୁଁ ଗୋଟେ ସିନେମା ଗୋଟେ ସ୍କ୍ରିପ୍ଟକୁ ନେଇକି କରେ। ଆଚ୍ଛା, ଯେତେବେଳେ ସ୍କ୍ରିପ୍ଟଟାକୁ ଡିସାଇଡ଼୍ ହେଇଯାଏ, ମୁଁ ଟିକେ ପ୍ରିନ୍ସିପାଲି ଡ୍ରିଭନ୍, ତ ମୁଁ ମୋର ଫୁଲ୍ ପାୱାର ମୋର ଡିରେକ୍ଟରଙ୍କୁ ଦିଏ,
ହଁ
ହୁଁ।
କାହିଁକି director is the captain of the ship. ସିଏ ସିନେମାଟାକୁ କେମିତି ନେଇକିରି କମ୍ପ୍ଲିଟ୍ କରିକି ଦର୍ଶକ ପାଖକୁ ପହଞ୍ଚେଇବେ ସେଇଟା ତାଙ୍କର ଦାୟିତ୍ୱ ଥାଏ।
ହୁଁ
ତ ଯେବେ ସେଇ ଅନୁସାରେ ଗଲେ, ଯେବେ ଆପଣ ଯାହାର ବି ନାଁ କହିଲେ, ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ ବା ବାବୁସାନ ହୁଅନ୍ତୁ, ଯେବେ ସମସ୍ତେ ଆମେ ସେମ୍ ପେଜ୍ରେ ଆସିବା ନିଶ୍ଚିତ ହେବ। ମୋର ସେମିତି ପର୍ସନାଲ୍ କିଛି ଇଏ ନାହିଁ, ବଟ୍ ଡେଫିନେଟଲି ମାନେ ଭିଜନକୁ ନେଇକିରି ଯେତେବେଳେ ଜର୍ଣ୍ଣିରେ ଆମ ସାଙ୍ଗରେ ଆର୍ଟିଷ୍ଟ ଜଏନ୍ କରିବେ, ନିଶ୍ଚିତ ସେ ପ୍ରଡ଼କ୍ଟଟା ହେବ।
ଆଚ୍ଛା, ବଲିଉଡରେ ଯେମିତି ଗୋଟେ କାଷ୍ଟିଂ ଡାଇରେକ୍ଟର ଥାଏ, ସେମାନେ ସିଏ ଚୁଜ୍ କରନ୍ତି କିଏ ହିରୋ ହବ କି ସପୋର୍ଟିଂ ରୋଲ ହବ। ତ ଆପଣଙ୍କର ସେମିତି କାଷ୍ଟିଂ ଡାଇରେକ୍ଟର କିଏ ଅଛି ନା ଆପଣ ହିଁ ନିଜେ ଚୁଜ୍ କରନ୍ତି କିଏ ହିରୋ ହବ, କିଏ ହିରୋଇନ ହବ, କିଏ ଭିଲେନ ହବ?
ମୁଁ ନିଜେ ମୋର ଟିମ୍ ସାଙ୍ଗରେ ଆମେ ଡିସାଇଡ଼୍ କରୁ, ୟୁନିଫର୍ମ ୱେରେ ଆମ ଟିମ୍ ସାଙ୍ଗରେ ଡିସାଇଡ଼୍ କରୁ।
ଆଚ୍ଛା। ହୁଁ।
ଆଣ୍ଡ ରହିଲା କାଷ୍ଟିଂ ଡିରେକ୍ଟର କଥା, ଓଡ଼ିଶାରେ ଏବେ କାଷ୍ଟିଂ ଡିରେକ୍ଟର ଏଥିପାଇଁ ନାହାନ୍ତି Because ଆମେ ଆଫୋର୍ଡ଼ କରିପାରିବାନି ତାଙ୍କୁ, ରାଇଟ୍?
ହଁ। ହଁ ହଁ ହଁ।
କାହିଁକି ଆମେ ଏବେ ଗୋଟେ ଷ୍ଟେଟ୍ରେ ଅଛୁ ଓଡ଼ିଶାରେ, ଯେଉଁଠି ଆମେ ଗୋଟେ କୋଟିଏରୁ 1.5 କୋଟି ଟଙ୍କା ସିନେମା ଖର୍ଚ୍ଚ କଲେ ଆମେ ତାକୁ ଗୋଟେ ହାଇ ବଜେଟ୍ ସିନେମା କହୁଛୁ, ଯେଉଁଟାକି ଆକ୍ଚୁଆଲି ନୁହଁ।
ହୁଁ।
ହଁ
ଆଜିକାଲି ଏତେ କଷ୍ଟ ଏତେ ଅଧିକା ହେଲାଣି। ଦୋ ଆଗ୍ରି କରିବି ଆମ ଟେକ୍ନିସିଆନ୍ସ ଏତେ ଟ୍ୟାଲେଣ୍ଟେଡ଼, ଯେଉଁଠି ବଲିଉଡ଼ରେ 10 କୋଟି ଖର୍ଚ୍ଚ କଲେ ଯେଉଁ ପ୍ରଡ଼କ୍ଟଟା ବାହାର କରିବେ, ଆମେ କୋଟିଏ ଟଙ୍କାରେ ସେ ପ୍ରଡ଼କ୍ଟଟା ବାହାର କରିଦେବୁ। ବଟ୍ ପ୍ରୋବ୍ଲେମ୍ ହେଲା କାଲିକା ଡେଟ୍ରେ ଆମେ ଭିଡ଼ି ଭାଡ଼ିକିରି କୋଟିଏ 1.5 କୋଟି ଖର୍ଚ୍ଚ କରୁଛୁ, ସେତିକି ପଇସା ଯେହେତୁ ଆମ ହଲ୍ ସଂଖ୍ୟା ବହୁତ କମ୍ ଅଛି ସାର୍, ଆମକୁ ହଲ୍ରେ ଶୋଜ୍ ବି ମାନେ ଡେଲି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଶୋ ଯେମିତି ହିନ୍ଦୀ ସିନେମାକୁ ମିଳୁଛି, ଆମକୁ ମୁସ୍କିଲ ସେ ଗୋଟେ ଦୁଇଟା ଶୋଜ୍ ମିଳୁଛି। ସେଇ ହିସାବରେ ଗଲେ ଆମକୁ କୋଟିଏ ଦେଢ଼ କୋଟି ଟଙ୍କା ରିକଭର କରିବାରେ ଆମକୁ ବହୁତ ମୁସ୍କିଲ ହେଇଯାଉଛି, ରାଇଟ୍? ତ ଏଇସବୁରେ କାଷ୍ଟିଂ ଡିରେକ୍ଟର ଆଜିକା ଟାଇମ୍ରେ it is very important post, but ଆଜିକା ଟାଇମ୍ରେ ଗୋଟେ କାଷ୍ଟିଂ ଡିରେକ୍ଟର ଆଡ଼ିସନାଲି ରଖିବା ଏଇଟା ହେଲା ଗୋଟେ ମାନେ ପଇସା, ଆଡ଼ିସନାଲ ପଇସା ବ୍ଲକ୍, ବରଂ ସେଇ ପଇସାଟାକୁ ଆମେ ସିନେମାରେ କେମିତି ୟୁଟିଲାଇଜ୍ କରିପାରିବା। ତ
ଆଚ୍ଛା, ଆପଣ ଯେମିତି କହିଲେ କି ବଲିଉଡରେ 10 କୋଟି ଟଙ୍କାର ଯୋଉ ଫିଲ୍ମ ହଉଛି, ସେଟା ଆମେ ଏଇଠି ଆମ ଟେକ୍ନିସିଆନ ମାନେ କୋଟିଏ ଦେଢ଼ କୋଟିରେ କାଢି ଦିଅନ୍ତି। ସେ ଯୋଉ କୋଟିଏ ଦେଢ଼ କୋଟିରେ ଯୋଉ ଫିଲ୍ମଟା କାଢନ୍ତି, ସେଟା କ'ଣ ସେଇ କ୍ୱାଲିଟିର ହେଇଥାଏ?
ଆବସଲ୍ୟୁଟଲି।
ପୁରାପୁରି?
ଆବସଲ୍ୟୁଟଲି।
କେମିତି ଆପଣ କହୁଛନ୍ତି ଯେ ଏତେ କମ୍ ପଇସାରେ କେମିତି କ୍ୱାଲିଟି ହେଇପାରିବ?
ମୁଁ ନା, ଏଥିପାଇଁ କୁହାହେଉଛି because ବଲିଉଡ଼ରେ ଆମର ଭାବନ୍ତୁ ଗୋଟେ ହିରୋ ଯାହାକୁ ଆମେ ନେଲେ, ସେ ତାଙ୍କ ରେମ୍ୟୁନେରେସନଟା, ମୁଁ ମିନିମଲଟା କହୁଛି, ମୁଁ ହାୟର ସାଇଡ଼ରେ ଯାଉନି, ରାଇଟ୍? ସେମାନେ ମିନିମମ୍ 10 କୋଟି 15 କୋଟି ତ ତାଙ୍କ ରେମ୍ୟୁନେରେସନ୍ ଥାଏ, ରାଇଟ୍? ଆମର ଏଠି ଆର୍ଟିଷ୍ଟ ରେମ୍ୟୁନେରେସନ୍ ବହୁତ କମ୍, ମାନେ କମ୍ ମାନେ ବାଧ୍ୟ ହେଇକି ଆମେ କମ୍ ସେଇଟା କରିବାକୁ ପଡ଼େ, because
ତାଙ୍କର ଆର୍ଟିଷ୍ଟ ମାନଙ୍କୁ ବହୁତ ପଇସା ନିଅନ୍ତି।
ସେପଟେ ଆର୍ଟିଷ୍ଟ ମାନେ ବହୁତ ଅଧିକା ନିଅନ୍ତି, ସମସ୍ତେ ନିଅନ୍ତି, ଇଭେନ୍ ଦୋ ଡିଓପି।
ବହୁତ ପଇସା
ମୋର ଏବେ ଏଇ ଦୁର୍ଗା ସିନେମାର ଯିଏ ଡିଓପି, ସେ ବମ୍ବେରୁ ଆସିଥିଲେ, ରାଇଟ୍? ତ ଓଡ଼ିଆ ପିଲା ଜଣେ, ଆଉ ସେ କିଛି ଛୋଟ ମୋଟ ଡିଓପି ବି ନୁହନ୍ତି। ସେ ବାହୁବଲି 2ରେ ସେ ସେକେଣ୍ଡ ସିନେମାଟୋଗ୍ରାଫର, KGF 2ରେ ସେ ସେକେଣ୍ଡ ସିନେମାଟୋଗ୍ରାଫର, ମାଧବନକୁ ନେଇକି ହଟଷ୍ଟାରରେ ଗୋଟେ ବହୁତ ବଡ଼ ହିଟ୍ ୱେବ୍ ସିରିଜ୍ ଥିଲା ବ୍ରିଦ୍, ତାର ସିଏ ଥିଲେ ଡିଓପି।
ଆଚ୍ଛା ଆଚ୍ଛା ହୁଁ ହୁଁ
ତ ସିଏ ଯେତେବେଳେ ଆସିଥିଲେ, ମୁଁ ତାଙ୍କଠୁ ପଚାରୁଥିଲି ତାଙ୍କର ପର ଡେ ରେମୁନେରେସନ୍। ତ ତାଙ୍କର ବଲିଉଡ଼ରେ ସେ 4 ଦିନରେ ଯେତିକି କମାଉଛନ୍ତି, ମୋର ଏଠି ଗୋଟେ ମାସ ସିନେମାରେ ସେ ସେତିକି କମାଉଛନ୍ତି। ତ ଟେକ୍ନିକାଲି ବଲିଉଡ଼ରେ ସେ ସ୍ପଟ୍ ବୟଠୁ ଗୋଟେ ନେଇକରି ଜଣେ ଡିଓପି, ଜଣେ ଡିରେକ୍ଟର, ଜଣେ ହିରୋ, ଜଣେ ହିରୋଇନ୍ ସମସ୍ତେ ଅଧିକା ନିଅନ୍ତି, because ତା କାରଣ ଏଇଆ ଯେ ଗୋଟେ ବଲିଉଡ଼ ପ୍ରଡ଼କ୍ଟ ଯେତେବେଳେ ହୁଏ, ତାଙ୍କ ପାଖରେ ଅଲ୍ ଇଣ୍ଡିଆ ଚଲେଇବା ପାଇଁ ମିନିମମ୍ ତାଙ୍କ ହାତରେ 300ରୁ 400 ହଲ୍ ଥାଏ। ତ ଯେତିକି ଯେତେବେଳେ ସେମାନେ ଏତିକି ଖର୍ଚ୍ଚ କରୁଛନ୍ତି, ସେମାନେ 10 କୋଟି ଖର୍ଚ୍ଚ କଲେ ସେମାନେ ସିଓରିଟି ଅଛି କି ସେମାନେ କମ୍ ସେ କମ୍ 11 କୋଟି 12 କୋଟି ହଲ୍ରୁ କାଢ଼ିବେ। ତାପରେ ଯେଉଁ OTT ରାଇଟ୍ସଟା ବିକ୍ରି ହୁଏ, that is bonus for them.
ନିଶ୍ଚିତ, ଆପଣ କହୁଛନ୍ତି ଯେହେତୁ କି ସେଟା ନ୍ୟାସନାଲ ପ୍ଲାଟଫର୍ମ,
OTT
Right.
National ପ୍ଲାଟଫର୍ମରେ ରିଟର୍ଣ୍ଣଟା ଆସିଯିବ, କିନ୍ତୁ ଓଡ଼ିଶା ହେଉଛି ରିଜନାଲ ପ୍ଲାଟଫର୍ମ, ରିଟର୍ଣ୍ଣଟା ସତରେ ଆସିଯାଏ ନା ଲସ୍ ହୁଏ?
ଆସିଯିବ, ରାଇଟ୍। ଓଡ଼ିଶାରେ 2019 ପର୍ଯ୍ୟନ୍ତ ଆସୁଥିଲା। ଏ ଯେଉଁ ପ୍ୟାଣ୍ଡେମିକ୍ ପରେ ଆମର ଗୋଟେ ଟାଇମ୍ରେ ଓଡ଼ିଶାରେ 170+ cinema halls ଥିଲା, ଓକେ। ପ୍ୟାଣ୍ଡେମିକ୍ ଟାଇମ୍ ବେଳକୁ ବହୁତ ସାରା ସିନେମା ହଲ୍ସ ଆମର ବନ୍ଦ ହେଇଗଲା, ଯେଉଁଟାକି ଆଜିକା ଡେଟ୍ରେ ମାତ୍ର ଆମର 70 ପାଖାପାଖି ସିନେମା ହଲ୍ ଅଛି।
ହଁ
ତ ଆପଣ ନିଜେ ଭାବନ୍ତୁ, ଆମ ଷ୍ଟେଟ୍ରେ ଯେତିକି ସିନେମା ହଲ୍ ଥିଲା, ଏବେ ସେଇଟା ରିଡ୍ୟୁସ୍ ହେଇଯାଇଛି 1/3।
ବନ୍ଦ ହେବାର କାରଣ କ'ଣ?
ବନ୍ଦ ହେବାର କାରଣ ଏଇଆ କି ସେଇ ଟାଇମ୍ରେ ଯେଉଁ ବାହାରୁ ସବୁ ସିନେମା ଆସୁଥିଲା, ସେମାନେ ଗୋଟେ ସିନେମା ହଲ୍ କଲେ ତାର ମେଣ୍ଟେନାନ୍ସ ଖର୍ଚ୍ଚ ଥାଏ।
ହୁଁ
ହଁ,
ବହୁତ ଲୋକ ଏଠି ଭୁବନେଶ୍ୱରରେ ଯେଉଁ ସିନେମା ହଲ୍, ସେମାନେ ଷ୍ଟେବଲ୍ ବହୁତ, ସେମାନେ ରହିଗଲେ। ଯେଉଁ ଆମର ଯେଉଁ ରାଇଟ୍, ମାନେ ମଲ୍ଟିପ୍ଲେକ୍ସ ବି ନାହିଁ, ଇଭେନ୍ ଆମର ଯେଉଁ ସିଙ୍ଗଲ ପ୍ଲେକ୍ସ ସିନେମା ହଲ୍ ଅଛି ଭୁବନେଶ୍ୱରରେ, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ।
ଏଠି ତ ମଲ୍ଟିପ୍ଲେକ୍ସେସ୍ ଅଛି, ଆପଣ ଦେଖିଥିବେ। ହଁ ହଁ,
ଯେଉଁ ଆମର ଟାୟାର 2 ସିଟି ଗୁଡ଼ାକରେ, ଫର୍ ଏକ୍ଜାମ୍ପଲ୍ ଜାରକା, ବାରିପଦା, ତାପରେ ବାରିପଦାରେ 3ଟା ସିନେମା ହଲ୍ ଥିଲା, ଏବେ ଗୋଟେ ସିନେମା ହଲ୍ ଅଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଠି ଜଣେ ଲୋକ କ'ଣ କରେ, ସେ ଗୋଟେ ଜାଗା ନେଇକି ଗୋଟେ ସିନେମା ହଲ୍ଟେ ବନେଇଛି, ସେ ସେଇଥିରୁ ଦୁନିଆ ଲୋକ ସେଠି କାମ କରୁଛନ୍ତି, ତାଙ୍କର ମେଣ୍ଟେନାନ୍ସ ପଇସା ଇଏ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ଯେଉଁ ଏତିକି ଦିନ ସବୁ ବନ୍ଦ ହେଲା, ସେ କେଉଁଠୁ ଚଳେଇଥାନ୍ତେ ସେମାନେ?
ଆଚ୍ଛା, ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ଆଡ଼୍ କରିବାକୁ ଚାହିଁବି। ଆପଣ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି। ଭିଉଅର୍ସ ମାନଙ୍କୁ ମୁଁ ଜଣାଇବାକୁ ଚାହିଁବି କି ଆମର ଯିଏ ପ୍ରୀତମ ସାହୁ, ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ପୁରୀରେ ଗୋଟେ ଟାଉନ୍ ହଲ୍ରେ ନିଜ ସିନେମା ରିଲିଜ୍ କରୁଛନ୍ତି, କାହିଁକି ନା ସେଠି ମାନେ ସିନେମା ହଲ୍ସ ନାହିଁ ବର୍ତ୍ତମାନ। ତ ତା ଉପରେ କ'ଣ କହିବେ ଭିଉଅର୍ସ ମାନେ?
ନା, ମୁଁ ସେଇ ଜିନିଷଟା କହୁଛି ଏବେ, ଯେମିତି କହୁଥିଲି, ଯେହେତୁ ସିନେମା ହଲ୍ ବନ୍ଦ ହେଲା, ଏବେ ମୁଁ ଯେତେ ଏବେଠୁ ସିନେମା କରୁଛି, ମୋର ପ୍ରତିବର୍ଷ ରଜ, ଦଶହରା, ରଜ ସିନେମା ସେ ଟାଇମ୍ରେ ରିଲିଜ୍ ହେଇଗଲା।
ଆଜ୍ଞା,
ତ ଏବେ ଆଉ କେତେ ମାନେ ଠିକ୍ ଅଛି, ସେଟା ଆମେ ପ୍ରୁଭ୍ କରିଦେଲୁ।
ହଁ,
ଏବେ ଆମର ପର୍ପଜ୍ ହେଲା, ଆମେ ଯେତେବେଳେ ଗୋଟେ ଭଲ ପ୍ରଡ଼କ୍ଟ ବନାଉଛୁ, ଯେମିତିକି ଦୁର୍ଗାର ଟ୍ରେଲର ଆସିଥିବ, ଆପଣମାନେ ଦେଖିଥିବେ, ବହୁତ ଭଲ ପାଇବା, ମାନେ ନେଗେଟିଭ୍ କମେଣ୍ଟସ୍ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମୋର ଗୋଟେ କେଉଁ ଇଏରେ ନେଗେଟିଭ୍ କମେଣ୍ଟ ଜମା ନାହିଁ, ରାଇଟ୍? ତ ଯଦି ଭଲ ପ୍ରଡ଼କ୍ଟଟେ ବନେଇଛି, ମୁଁ କେମିତି ଷ୍ଟ୍ରାଟେଜିକାଲି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବି, ସେଇଟା ମୋର ପ୍ରୟାସ ରହୁଛି।
ହୁଁ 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 ହୁଁ,
ତ ଏବେ ଦଶହରାରେ ଆମର ଓଡ଼ିଶାରେ ଟୋଟାଲ୍ 9ଟା ସିନେମା ରିଲିଜ୍ ହେଉଛି, 3ଟି ଓଡ଼ିଆ, ମୋ ସିନେମାକୁ ଛାଡ଼ିକିରି 3ଟି ଓଡ଼ିଆ ଆଉ 6ଟି ନନ୍ ଓଡ଼ିଆ। ସେଥିରେ 2ଟା ବେଙ୍ଗଲୀ ଅଛି, ହିନ୍ଦୀ ଅଛି, ସାଉଥ୍ ସିନେମା ଅଛନ୍ତି। ତ ଏତିକି ଭିତରେ ଆପଣ ନିଜେ ଭାବନ୍ତୁ, ଯେତେବେଳେ 9ଟା ସିନେମା ଅଛି ଗୋଟେ ହଲ୍ରେ, ଦିନକୁ ସେ 6ଟା 7ଟା ଶୋ ଚଲେଇଲେ ବି 9ଟା ସିନେମା କ୍ୟାଟର କରିପାରିବେନି।
ନିଶ୍ଚିତ।
ତ ଆମେ କାହିଁକି ଆଉ ଗୋଟେ ଆଡ଼ିସନାଲ୍ ବର୍ଡ଼ନ୍ ଦେବା? ମୋର ଦଶହରାରେ ରିଲିଜ୍ କରିବାର ଅଛି, ମୁଁ ସେଇଥିରେ ଫୋକସ୍ କ'ଣ କଲି, ମୁଁ ମୋର ପୁରୀରେ ଟାଉନ୍ ହଲ୍ଟାକୁ ବୁକ୍ କଲି 10 ଦିନ ପାଇଁ। ମୁଁ ଏଣ୍ଟାୟାର ପୁରୀର ଅଡ଼ିଏନ୍ସ, ମୋର 5 ଲକ୍ଷ ଅଡ଼ିଏନ୍ସ ଅଛନ୍ତି, ମୁଁ ମୋର ଯାହା ୟୁନିଟ୍କୁ ଧରିକିରି ମୋର ପ୍ରମୋସନ୍ସର ଯାହା ବି ଷ୍ଟ୍ରେନ୍ଥ ଅଛି, ମୁଁ ସବୁକିଛି ପୁରୀରେ ଲଗେଇବି।
ମୁଁ ଏଇ ଯେଉଁ 10 ଦିନ ଯଦି ମୁଁ ଡେଲି 3ଟା ଶୋ ଟାଉନ୍ ହଲ୍ରେ ଚଲାଉଛି, 560 ସିଟରର ହଲ୍, ଆଉ ମୁଁ ଫ୍ଲାଟ୍ ରଖିଛି ଟିକେଟ୍ ପଇସା 100 ଟଙ୍କା, ଯଦି ସେତିକି ଲୋକ ଆସି ଟିକେ ଆସିପାରୁଛନ୍ତି ତ it is a very good sign ନା। ତ ମୁଁ ଏଇ 10 ଦିନ ଚଲେଇକି ମୁଁ ତାପରେ ଭୁବନେଶ୍ୱରକୁ ଆସିବି।
ନିଶ୍ଚିତ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଏଇଠି ଆଡ଼୍ କରିବାକୁ ଚାହିଁବି, ଯେହେତୁ କି ଟିକେ ସର୍ଟରେ ଆନ୍ସର ଦେବେ କି ଯେଉଁ ଆପଣଙ୍କୁ ଆଲିଗେସନ୍ ବହୁତ ଆସିଛି କି ଦଲାଲ ପ୍ରଡ୍ୟୁସର, ଜଣେ ଆର୍ଟିଷ୍ଟ ନାଁ ନେବି ତପି ମିଶ୍ର, ସେ କହିଛନ୍ତି ଦଲାଲ ପ୍ରଡ୍ୟୁସର।
ଆହୁରି ମଧ୍ୟ ସେ କହିଛନ୍ତି ବ୍ଲାକ୍ ମନି ଲଗାଉଛନ୍ତି ପ୍ରଡ୍ୟୁସର ମାନେ ଓଡ଼ିଆ ଫିଲ୍ମରେ।
ରିସେଣ୍ଟଲି ମଧ୍ୟ ସୋସିଆଲ ମିଡ଼ିଆରେ ଖୁଲମ ଖୋଲା ପୋଷ୍ଟ କରୁଛନ୍ତି କି ଦୁର୍ଗା ଫିଲ୍ମର ପୋଷ୍ଟରକୁ ନେଇକି ଆକ୍ଟ୍ରେସ୍ ପୁନମ ମିଶ୍ରଙ୍କ ଉପରେ କ୍ୱେଶ୍ଚିନ୍ ପଚାରୁଛନ୍ତି, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ନାଁଟା କହିଲେ, ଆପଣ ମୁଁ ତାଙ୍କର କ୍ରେଡିବିଲିଟି ତ ଏବେ ଯାଏଁ କ'ଣ ଜାଣିନି।
ସେ ପୁରାପୁରି ଆଲିଗେସନ ଦେଇଛନ୍ତି ଯେ ଆପଣ ଓଡ଼ିଶାବାସୀଙ୍କର ଧର୍ମକୁ ଆକ୍ଷେପ କରୁଛନ୍ତି।
ସେଟା ତାହେଲେ ଓଡ଼ିଶା
ଧର୍ମକୁ ତ ଆକ୍ଷେପ ନୁହଁ, ମାନେ ଆମର ଭାବନା, ଧାର୍ମିକ ଭାବନାକୁ ଆକ୍ଷେପ କରୁଛନ୍ତି।
ଧାର୍ମିକ ଭାବନାକୁ
କେମିତି ଧାର୍ମିକ ଭାବନାକୁ ଇଏ କରାହେଲା? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ ଆପଣଙ୍କୁ କ୍ଲାରିଫାଏ କରୁଛି। ଆମର ଓଡ଼ିଶାରେ ବହୁତ ସାରା ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ପ୍ରପର୍ ମେକଅପ୍ ଆର୍ଟିଷ୍ଟ। ଆପଣ ମାର୍କ ବି କରିବେ, ଆପଣ ଓଡ଼ିଶା ବୋଲିକି ନୁହଁ, ଆପଣ ବେଙ୍ଗଲ ବି ଦେଖନ୍ତୁ, ଆପଣ ବମ୍ବେରେ ବି ଦେଖନ୍ତୁ, ଯେତେବେଳେ ଆମର ଗଣେଶ ପୂଜା, ଦଶହରା ପୂଜା ଆସେ, ସେଇ ଟାଇମ୍ରେ ପ୍ରାୟ ସବୁ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଥାନ୍ତି ସେମାନେ ଯାଆନ୍ତି ସବୁ ଆମର ଯେଉଁମାନେ ହିରୋଇନ୍ସ, ଯେଉଁମାନେ ସେଲିବ୍ରିଟିଜ୍, ତାଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ଆମେ ଗୋଟେ ଫଟୋ ସୁଟ୍ କରିବୁ ଏଇ ଯେଉଁ ଇଏଙ୍କ ଗେଟଅପ୍ରେ। ସେଇଟା ତାଙ୍କ, that is their creativity. ଆଉ ସିଏ ତାଙ୍କର ସେଇ ଗେଟଅପ୍କୁ ନେଇକରି ସିଏ ତାଙ୍କର ଫଟୋ ସୁଟ୍ କଲେ। ଆପଣ ଯିଏ ଯେଉଁ ଜିନିଷଟା କହୁଛନ୍ତି ଏବେ, ସେ ଫଟୋ ସୁଟ୍ ଆପଣ ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ବି ଯାଇକି ଦେଖିବେ, ସେ ଫଟୋ ସୁଟ୍ ହେଇଥିଲା ଆଜିଠୁ 1.5 ବର୍ଷ, ମାନେ ଗତ
ତାମାନେ ବେସିକାଲି ଆପଣ କହୁଛନ୍ତି ପୁରୁଣା ଫଟୋକୁ ଆଣିକି ସେ ଏଠି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି।
ହଁ, ତ ମାନେ ଏଇଥିରୁ ଆପଣ ତ କ'ଣ କନକ୍ଲୁଜନ କରୁଛନ୍ତି? Somebody wants to be in news, ଟିକେ ଇଏ କରିବା, କାହିଁକି ଏମାନଙ୍କୁ ଚଢ଼େଇବା?
ହୁଁ ହୁଁ
ସି, କାଲିକା ଡେଟ୍ରେ ଓଡ଼ିଶାରେ ବହୁତ ଭଲ ଭଦ୍ର ଲୋକ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ନେଇକି ତାଙ୍କୁ ଆମେ ଫେମସ୍ କରିବା ନ୍ୟୁଜ୍, ଏମାନଙ୍କୁ କାହିଁକି ଏତେ ଆଟେନସନ୍ ଦେବା?
ହୁଁ
ନମ୍ବର 1।
ନା, ବ୍ଲାକ୍ ମନି କଥାରେ କ'ଣ ଉତ୍ତର ଦେବେ ଆପଣ?
ବ୍ଲାକ୍ ମନି କଥା ତ ଏଇଟା ତ ମୁଁ ଓପନ୍ ପ୍ଲାଟଫର୍ମରେ କହୁଛି, ଯଦି ବ୍ଲାକ୍ ମନି କରିକି ଅଛନ୍ତି, ଆମର ତ ସବୁ ଜିନିଷ ଆଜିକା ଡେଟ୍ରେ ଟ୍ରାନ୍ସପାରେଣ୍ଟ, ମାନେ ଆମର ଅନରେବଲ୍ ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ ସେମାନେ ଯାଇକି ଯାହା ଇଏ କରିକି ଦେଖିବେ, ଏତେ ବ୍ଲାକ୍ ମନି ଅଛି। ମୁଁ ବି ଜାଣିନି ମୋ ପାଖରେ ଏତେ ବ୍ଲାକ୍ ମନି କେଉଁଠି ଅଛି। ମୋର ଭାଇ ଗୋଟେ ଭଲ କଲେଜରୁ ପାସ୍ ଆଉଟ୍, ଗୋଟେ ମେରିଟିୟସ୍ ଷ୍ଟୁଡେଣ୍ଟ, ମାନେ 10th 12th ଇଏ କିଛି ଖରାପ ନମ୍ବର ନୁହଁ, ଭଲ ମାର୍କ ରଖିକି ପାସ୍ ଆଉଟ୍ ହେଇଛି, ଇଞ୍ଜିନିୟରିଂ ବି କରିଛି, ଏମ୍ଟେକ୍ କରିଛି, MBA କରିଛି। ମୁଁ ଆଜିକା ଡେଟ୍ରେ ମୋର ମାସକ ସାଲେରୀ, ଯେଉଁ କଲେଜରୁ ମୁଁ ପାସ୍ ଆଉଟ୍ ହେଇଛି, ମୁଁ ଯେତେବେଳେ ଚାକିରି କରିଥିଲି ସେତେବେଳକୁ ମୁଁ 1 CR ପ୍ୟାକେଜ୍ରେ ଜବ୍ ଜଏନ୍ କରିଥିଲି। ମୁଁ ଆଜି ବାହାରେ ଚାକିରି କରୁଛି। ଆଣ୍ଡ ବାହାରେ କିଏ ବି କହିବେ, ବାହାରେ ଯେଉଁମାନେ ଗୋଟେ ଭଲ କଲେଜ ଆଉ 14-15 ବର୍ଷ ଏକ୍ସପିରିଏନ୍ସ ହେଲା ମାନେ ସେମାନେ $20,000-25,000 is very normal for them, okay? ତ ଯଦି ସେଇଟାକୁ ନେଇକି ଜଣେ ଯଦି ବ୍ଲାକ୍ ମନି କହିବ, ଆମେ ତାହେଲେ କ'ଣ କରିପାରିବା? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଡେଲି ରାତିରେ ଘରକୁ ଯେତେବେଳେ ଯାଏ, ଆମର ବହୁତ ସାରା ପୋଲିସ ଥାନ୍ତି, ସେମାନେ ଗାଡ଼ି ଚେକ୍ କରନ୍ତି, କାଳେ କ'ଣ କ୍ୟାସ୍ ନେଇକି ଯାଉଥିବେ। ମୁଁ ତ ଡାଇରେକ୍ଟ ମୋର ଇଏ ବି କରାନ୍ତି, କର ତାହେଲେ, ତମ ପାଖରେ ଅଛି ଯଦି କହୁଛ, ପ୍ରୁଫ୍ କର ସେଇ ଜିନିଷଟା। ତମେ କହୁଛ ପବ୍ଲିକଲି, ତମେ ଏବେ ଗୋଟେ ମୋତେ ଆଉ ଗୋଟେ ଜିନିଷ କୁହନ୍ତୁ। ମୁଁ ଦେଖିଲି କେତେଟା ଯେଉଁ ଅଭଦ୍ର ଭାଷା ଯେଉଁ ୟୁଜ୍ କରିବା। ମୁଁ କାଲି ଏଇଠି ବସିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛି, ଏଇ ଇଣ୍ଟରଭ୍ୟୁଟା ଘରେ ମୋର ବାପା ମା ଦେଖୁଥିବେ, ମୋ ମା ଦେଖୁଥିବେ, ମୋ ମାଉସୀ ଦେଖୁଥିବେ କି ମୋର ସ୍କୁଲର କିଏ ଟିଚର୍ସ ଦେଖୁଥିବେ। ମୁଁ ଯଦି ଏଇଠି ଅଭଦ୍ର ଭାଷାର ୟୁଜ୍ କରିବି, ମୁଁ ଏଇଠୁ ତ ମୁଁ ବାହାରିଲା ପରେ ତ ମୁଁ ତାଙ୍କୁ ମାନେ I two I face କରିପାରିବିନି, ମୋତେ ଏତିକି ଲାଜ ଲାଗିବ।
ନିହାତି ନିହାତି ହୁଁ ହୁଁ
ଏମାନେ ସବୁ ଯେଉଁ ଭାଷାର ଇଏ କରୁଛନ୍ତି, ଆପଣଙ୍କୁ ଲାଗୁଛି ଏମାନଙ୍କୁ ଆମେ ମାଇଲେଜ୍ ଦେବା କଥା?
ନିହାତି କ୍ୱାଲିଟି ଡାଉନ୍ କରିଦେଉଛନ୍ତି ବୋଲି ଆପଣ ନିହାତି କହୁଛନ୍ତି।
କରୁଛନ୍ତି, ରାଇଟ୍? ମାନେ ଠିକ୍ ଅଛି, ଆଜିକାଲି ଆମର ଡିଜିଟାଲ ଯେଉଁ ଏମାନେ ସବୁ ଅଛନ୍ତି, ଯେଉଁ ନ୍ୟୁଜ୍ ଫ୍ୟୁଜ୍, ଆଉ ଭାଷାର ମର୍ଯ୍ୟାଦା ରଖୁନାହାନ୍ତି, ଏଇ ସବୁ କାରଣ ଓଡ଼ିଆ ସିନେମା ନ ଚାଲିବାର ଆଜିକା ଡେଟ୍ରେ।
ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆମେ ଯିବା ଆମ ଲାଷ୍ଟ ରାଉଣ୍ଡକୁ, ଯାହାର ନାଁ ହେଉଛି ରାପିଡ୍ ଫାୟାର ରାଉଣ୍ଡ। ତେବେ ପ୍ରୀତମ ବାବୁ, ଆପଣଙ୍କୁ ଆମେ କେତେଟା କ୍ୱେଶ୍ଚିନ୍ ପଚାରିବୁ, ଆପଣ ୱାନ୍ ଲାଇନ୍ରେ ଆନ୍ସର ଦେବେ କିମ୍ବା ୱାନ୍ ୱାର୍ଡ,
ଧଡ଼ାଧଡ଼ ଆନ୍ସର ଦେବେ।
ଆଜ୍ଞା।
ୱାନ୍ ୱାର୍ଡରେ ଆନ୍ସର ଦେବାକୁ ଟ୍ରାଏ କରିବେ।
ଆଜ୍ଞା।
ତେବେ ଆପଣଙ୍କ ଷ୍ଟ୍ରେନ୍ଥ କ'ଣ?
ଜିଦ୍ଦି।
ଆଚ୍ଛା, ୱିକନେସ୍?
ୱିକନେସ୍ କିଛି ନାହିଁ।
ଆଉ ସେଲିବ୍ରିଟି କ୍ରଶ୍?
ମାଧୁରୀ ଦୀକ୍ଷିତ।
ଆଚ୍ଛା, ଟପ୍ ସିକ୍ରେଟ୍ ଆପଣଙ୍କର ଯାହା ଯୋଉଟା ଆପଣ ରିଭିଲ୍ କରିନାହାନ୍ତି?
ତାହେଲେ ଆଉ ସିକ୍ରେଟ୍ ରହିବ ଏଇଠି ରିଭିଲ୍ କରିଦେଲେ କ'ଣ?
ଏକ୍ଜାକ୍ଟଲି।
ନା, କିଛି ଯୋଉଟା ରିଭିଲ୍ କରିବା ଲାୟକ।
ଆଚ୍ଛା, ନେକ୍ସଟ ଇୟର୍ ମୋର ଗୋଟେ ସିନେମା ଆସୁଛି, ଯେଉଁଟା ଆକ୍ଚୁଆଲି ପ୍ୟାନ୍ ଇଣ୍ଡିଆରେ ମୁଁ ରିଲିଜ୍ କରିବି।
ସେଇଟା କ'ଣ?
ଆଚ୍ଛା, କିଛି ପର୍ସନାଲିଟିଜଙ୍କ ନାଁ କହିବେ, ଆପଣ ୱାନ୍ ଲାଇନ୍ରେ କହିବେ। ନରେନ୍ଦ୍ର ମୋଦି।
Inspiration.
Mohan Majhi.
Hard working.
Naveen Patnaik.
Legend.
Siddhanta Mohapatra, Mihir Das, Bijay Mohanty ନା ଉତ୍ତମ ମହାନ୍ତି?
ଫର୍ଷ୍ଟରୁ।
ନାଇଁ, ମାନେ ଚୁଜ୍ ୱାନ୍, ମାନେ ଗ୍ରେଟ୍ ଲେଜେଣ୍ଡ, Great legend.
କାହାକୁ ଚୁଜ୍ କରିବେ?
All are legend actually, but Siddhanta Mohapatra.
ଆଚ୍ଛା,
ତାହେଲେ ଆପଣ ରିଗ୍ରେଟ୍ ମାନେ କାହାକୁ ନେଇକିରି, ଗୋଟେ ଜିନିଷକୁ ନେଇକି ରିଗ୍ରେଟ୍ କରୁଛନ୍ତି ଲାଇଫରେ?
ରିଗ୍ରେଟ୍ କାହାକୁ ନେଇକି ଲାଇଫ୍ରେ ଜିନିଷଟା, ମୁଁ ବହୁତ ଲେଟ୍ରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି। ମୋତେ ଆଉ 3 ବର୍ଷ ଆଗରୁ ଆସିବାର ଥିଲା।
ଆଚ୍ଛା, ସେଇଟା ରିଗ୍ରେଟ୍ ଆପଣଙ୍କର।
ତେବେ thank you, ଆଜି ଆମ ପ୍ରୋଗ୍ରାମକୁ ଆସିଲେ, ଚାର ଚାନ୍ଦ ଲଗେଇଲେ, ବହୁତ ଏକ୍ସପିରିଏନ୍ସେସ୍ ସେୟାର କଲେ ଭିଉଅର୍ସମାନଙ୍କ ସହିତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରୀତମ ବାବୁ।
Thank you.
ତେବେ ଆଜି ଆମ ସହିତ ଥିଲେ ଓଲିଉଡର ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର ପ୍ରୀତମ ସାହୁ। ସେ ତାଙ୍କ ଏକ୍ସପିରିଏନ୍ସେସ୍ ସେୟାର କରୁଥିଲେ ଆପଣଙ୍କ ସହିତ। ଆଗକୁ ଆମ ପ୍ରୋଗ୍ରାମ ଗସିପ୍ ଟାଇମ୍ରେ ଅନେକ ଗେଷ୍ଟ ଆସିବେ ଏବଂ ତାଙ୍କ ଅନୁଭୂତି ଆପଣଙ୍କ ସହିତ ସେୟାର କରିବେ।
ତେବେ ସେ ଯାଏଁ ଦେଖୁଥାନ୍ତୁ Gossip Time only on Nakshatra ନ୍ୟୁଜ୍ରେ।